ସାଙ୍ଗମାନେ, good morning. ଆଜି ମୁଁ ଘରେ ରୋଷେଇ କରୁଛି, ଯେଉଁଟାକି ଆପଣମାନେ ଯେତେଟା ବି blog ଦେଖିଥିବେ ଆଉ ମୋର ଆପଣମାନେ କେବେ ଦେଖିନଥିବେ ଯେ ମୁଁ କେବେ ଏଇଠି ନିଜ ଘରେ ରୋଷେଇ କରେ। କାହିଁକିନା ମୁଁ ଯେଉଁଠି ରହୁଛି ଆପାର୍ଟମେଣ୍ଟରେ, ତ ସେଇଠି ମୁଁ କେବେ ବି ରୋଷେଇ କରିବାର ଆପଣମାନେ blog ଦେଖିନଥିବେ। ତ ଚାଲନ୍ତୁ ଆଜି ଦେଖିବେ। କାହିଁକିନା ଏଇଥିପାଇଁ ଦେଖିନଥିବେ କାହିଁକିନା ମୁଁ ଏଇଠି ରୁହେନି ଆଉ କି ରୋଷେଇ ବି କରେନି। କାହିଁକିନା ମୁଁ ଦିନବେଳେ ଗାଁରେ ରୁହେ ଆଉ ରାତିରେ ଏଇଠି ଆମ ଘରେ। ତ ଏଇଠି ମୁଁ ଖାଲି ରାତିରେ 12ଟା 1 ପରେ ଆସେ, ବାସ୍ ଖାଲି ଗାଁକୁ ପଳାଉ। ତ ଏଇଠି ମୁଁ ରୋଷେଇ ବୋଷେଇ କିଛି କରେନି ଆଉ ସେମାନେ କରିବାକୁ ବି ଏଇଠି ଦିଅନ୍ତିନି। କୁହନ୍ତି କି ତୁମେ ଦୁଇ ଜଣ ମଣିଷ ସେଇଠି ରହୁଛ, କ'ଣ ରୋଷେଇ କରିକି ଖାଇବ? ତ ସେଥିପାଇଁ ଆଉ ଆଜି ମୁଁ finally ୟାଙ୍କୁ କହିଲି କି ଆଜି ମୁଁ ଏଇଠି ରୋଷେଇ କରିବି ଆଉ ତୁମେ ଖାଇବ। ତାପରେ ସେ କହିଲେ କି ହଉ ତାହେଲେ ଠିକ୍ ଅଛି। କିଛି ବି grocery ଯାହା ବି ସବୁ ଥିଲା ଏଇଠି ସବୁ ନଷ୍ଟ ହେଇଯାଇଥିଲା। ତ ସେ ଯାହା ଯେତିକି ଆଉ ଦରକାର grocery ନେଇକି ଆସିଲେ, ଆଉ ପରିବା ଫରିବା ବି କିଛି ନଥିଲା, ତ ପରିବା ଫରିବା ନେଇକି ଆସିଲେ। ମୁଁ ଏବେ ପରିବା ବେଶୀ ପଡ଼ିଛି, ଆକୁ ସବୁ ସଜାଡ଼ିବି। ଆଉ ତାପରେ ଆପଣମାନଙ୍କୁ ଏଇଟା ସବୁ ଯେଉଁ ମୁଁ ଏଇଠି ଟିକେ ଟିକେ ଗଛ ଯାହା ଯେମିତି ଲଗେଇଥିଲି, ଏଇଠି ରହୁନି କି time ହେଉନି ବୋଲି ମୋତେ, ସବୁ ଗଛ ସବୁ ମରିଯାଇଛି। ଦେଖୁନାହାନ୍ତି କେମିତି ହେଇଗଲାଣି ସବୁ। ଆଉ କେତେ ସାରା ଗଛ ଏଇଥିରେ ସବୁ ଯାହା ଯାହା ସବୁ ଲାଗିଥିଲା ସବୁ ମରିଯାଇଛି। ଆଉ ଏଇଥିରେ ବି ଲାଗିଥିଲା ଯେଉଁ ମରିଯାଇଛି ଗଛ। ଏଇଟା ବି ଦେଖନ୍ତୁ, ଏତେ ସୁନ୍ଦର ଫୁଲ ଏଇଥିରେ ହେଉଥିଲା, ଏଇଟା ବି ଗଲା। ତ ଯାଉଛି ଟିକେ ଭାବିଛି ଟିକେ ମୋ mini ଗାର୍ଡ଼େନର ଟିକେ care କରିନେବି ଏବେ। ତ ଏ ଅନ୍ଧାର ଅନ୍ଧାର ଆପଣମାନଙ୍କୁ ଲାଗୁଥିବ ଆଜି ଭିଡ଼ିଓରେ, କାହିଁକିନା ଏଇଠି power cut ହେଉଛି ଆଉ ଇନଭର୍ଟରରେ ଆମର charge ନାହିଁ। ତ ଦେଖନ୍ତୁ, ଏଇଠି ମୋର ଗୋଟେ କୁନି ହାଣ୍ଡିରେ ଟିକେ ନାକୁ ଭାତ ବସିଛି। ତ ଏବେ ଯାଉଛି ୟାକୁ ଆଗ clean ଫ୍ଲିନ୍ କରିବି, ଆଉ ମଝିରେ ମଝିରେ ବି ୟାକୁ clean କରୁଥିବି ଆଉ ରୋଷେଇ କାମ ବି ଚାଲିଥିବ। ତ ଆପଣମାନେ ଭିଡ଼ିଓକୁ continue କରନ୍ତୁ ଆଉ ଦେଖନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ଗୋଟେ ସୁନ୍ଦର ଗଛଟେ ଆଉ ମୋତେ ବହୁତ ଭଲ ଲାଗେ ଏଇ ଗଛଟା। ଆଉ ଏଇଟା ଯେତେବେଳେ ପୁରା pink pink ପତ୍ର ବି ହୁଏ ଏଥିରେ। ଆଉ ସେଇଟା ଯେହେତୁ ମୁଁ care କରିପାରୁନଥିଲି ଆଉ ଏତେ ଦିନ ହେଲାଣି, ତ ଏଇ ଗଛଟା ଏମିତି ମୂଳରୁ ପଚି ଯାଇକି ଏମିତି ପୁରା ଛିଡ଼ି ଯାଇଛି, ତା ଚେରଟା ଅଲଗା ରହିଯାଇଛି ଆଉ ଏଇଟା ବାହାରି ଯାଇଛି। ଆଉ ମୁଁ ଚାହିଁଲେ ବି ଇଚ୍ଛା ଥିଲେ ବି ଆସିକି ଘରେ ସବୁ ଯାହା ଯେମିତି ମୋର କାମ ପଡ଼ିଛି, କିନ୍ତୁ ଆସିକି ମୁଁ କରିପାରେନି, କାହିଁକିନା ମୋ ପାଖରେ time ହୁଏନି। କାହିଁକିନା ଦିନ ସାରା ତ ମୁଁ ଗାଁରେ ରହିଲି ଆଉ ଇଭିନିଂରେ ଫେରେ। ଇଭିନିଂରେ ଫେରିଲା ପରେ ଯାହା କାମ ଥାଏ ମାର୍କେଟରେ ସାରେ, ପୁଣି ଯାଏ, ଆସିଲା ବେଳକୁ ରାତି 12ଟା 1 ହୁଏ। ତ ଆଉ ମୁଁ କେତେବେଳେ ଏଇସବୁ ଜିନିଷକୁ ଏତେ tired ହେଇକି ଫେରିଥାଏ, ମୁଁ ଆସିକି ଶୋଇପଡ଼େ। ଆଉ କେବେ କେବେ ସକାଳୁ ସକାଳୁ ଯେତେବେଳେ ଉଠିକି gym ଫିମ୍ ଯାଏ, ସେତେବେଳେ ପାଣି ଦେଇଦିଏ କେତେବେଳେ ମନେ ପଡ଼ିଲେ, ନହେଲେ ନାହିଁ। ମୋ ଭୁଲ ପାଇଁ actually ସବୁ ଗଛ ଫଛ ସବୁ ନଷ୍ଟ ହେଇଯାଇଛି। ତ ଭାବିଲି ଆଜି କୁଆଡ଼େ ବି ଯିବିନି, ଘରେ ରହିବି ଆଉ ସବୁ ଗଛର care କରି ଟିକେ care ନେବି ଆଉ ସବୁ clean କରିବି। ଯାହା ସବୁ ଗଛ ମରିଯାଇଛି ତାକୁ ସବୁ ସଫାସଫି କରିବି ଆଉ ନୂଆ ନୂଆ ଗଛ ବି ସବୁ ଆଣିକି ଆ ପରଠୁ ଲଗେଇବି। ଆଉ ଏମିତି କେବେ ବି ଡେଲିକା daily ଯାହା ବି ହେଲେ 5 minute time ବାହାର କରିକି ଗଛରେ ପାଣି ଦେଇକି ଯୁଆଡ଼େ ଯିବା କଥା ଯିବି। ତ ଆପଣମାନେ ତ ଦେଖିଲେ ମୋ mini ଗାର୍ଡ଼େନଟା କେମିତି ହେଇକି ପଡ଼ିଥିଲା ଆଉ ମୁଁ ତାକୁ ଯାହା ଯେମିତି ପାରିଲି ସବୁ ସଜାଡ଼ି ଦେଲି। ଆଉ ଏଇଠି ଦେଖନ୍ତୁ, ମୁଁ ଏଇଠି ରୋଷେଇ ଫୋଷେଇ ଯେହେତୁ ମୁଁ କରେନି, ଏଇଠି କିଛିଟା ଆଳୁ ଏମିତି ରହିଯାଇଥିଲା ଆଉ ସେଗୁଡ଼ା ସବୁ ଏମିତି ଗଜା ହେଇଯାଇଛି। ତାପରେ ମାଆଙ୍କୁ ସେ କଥା ମୁଁ କହିଥିଲି, ମାଆ କହିଲେ ସେଗୁଡ଼ା ଲଗେଇଦେଲେ ଗଛ ହେଇଯିବ। ତ ମୋତେ ଇଚ୍ଛା ହେଲା କି ମୁଁ ଯାଉଛି ସେଗୁଡ଼ା କାଟିକି ସବୁ ଲଗେଇଦେବି, ଦେଖିବା ଗଛ ହେଉଛି କି ନାହିଁ। ମୁଁ ତ କେବେ ଏମିତି ଲଗେଇ ନଥିଲି, ତ first time, କାହିଁକିନା ଗାଁରେ ବି ଏମିତି ଗଛ ଲଗା ହେଇଥିଲା, ତ ସେଇଠି ଗଛ ବି ହେଇଥିଲା, ମୁଁ ଦେଖିଥିଲି। ତ ମୁଁ ଏଇଥିରେ ଏମିତି ଲଗେଇ ଦେଇଛି। ମୁଁ ଜାଣିନି ଏଇଟା ହେବ କି ନ ହେବ, but ଲଗେଇ ଦେଇଛି ଆଉ ଦେଖାଯାଉ କ'ଣ ହେଉଛି।
ଖାଇବା କ'ଣ ହେଲାଣି?
ସବୁ ହେଇସାରିଲାଣି।
କ'ଣ କ'ଣ?
ଡାଲମା। ଆଉ ଭାତ ତ ହେଇଯାଇଥିଲା first. ଆଉ
ତମେ ଡାକୁନ ତ ତମେ।
କ'ଣ ଡାକିବି? ଆଉ ଏଇଟା ବନ୍ଧାକୋବି ଭଜା। ଆଜି ସବୁ ସାଧାରେ ହେଇଛି। ତମେ ତ କହିଲ ସାଧା କରିବାକୁ।
ଶନିବାର ପା ଆଜି।
ମାନେ ହଁ, ତମେ ତ ଆଇଁଷ ଖାଉନ, ଆଉ ସବୁ veg. ଏତେ ଦିନ ପରେ ଘରେ ରୋଷେଇ ହେଇଛି।
ଆଜି ରୋଷେଇ ହେଲା ନା? କେମିତି ଲାଗୁଛି କରିକି ରୋଷେଇ?
ଭଲ ଲାଗୁଛି, କେମିତି ଲାଗୁଛି? ହେଇଗଲାଣି, ଖାଇବ ତମେ?
ଭଲ ଲାଗୁଛି। ଦିଅ, ତମେ ଖାଇବନି କି? ହେଁ, କଣ ପାଇଁ?
ମୁଁ ଏବେ ଖାଇବିନି, ମୁଁ ଇଟିଲି ଖାଇଥିଲି, ମୋତେ ଭଲ ଲାଗୁଛି।
ମଲା ଆଣମ ଟିକେ ନା ଖାଇଦବା।
ନାଇଁ, ମୁଁ ଇଟିଲି ଖାଇଥିଲି, ମୋତେ ଭଲ ଲାଗୁଛି।
ଆଉ diet ଫାଇଟ୍ କରିନ, ଖାଲି ଇଟିଲି ଖାଇଲ? ଖାଇଲେ ତ ଏକାଥରେ ଯାଇଥାନ୍ତେ।
ନାଇଁ, ମୁଁ ଏବେ ଖାଇବିନି, ମୋର ଇଚ୍ଛା ନାହିଁ।
ଅଳ୍ପ ଦିଅ।
ଏତିକି।
ହୁଁ।
ମୁଁ ଆଣୁନି ଖାଲି ଏଇଟା।
Ready.
ଖାଇକି କୁହ କେମିତି ଲାଗୁଛି?
ବଢ଼ିଆ ହେଇଛି ଭାଇଟା ଡାଲମାଟା।
ଆଉ ଭଜାଟା?
ଏକ number.
Seriously?
ସତରେ ଭଲ ଲାଗୁଛି।
କୁହ, ଏତେ ଦିନ ପରେ ଆଜି ଆମେ ରୋଷେଇ, ମାନେ ମୁଁ ରୋଷେଇ କରିକି ତମକୁ ଦଉଛି ଖାଇବାକୁ, କେମିତି ଲାଗୁଛି?
ଜାଣିପାରିଲ ତ କାହା ପରେ କ'ଣ ପକେଇବା ପାଇଁ ନା ମନେ ନଥିଲା?
ହଁ, ମନେ ନଥିଲା କ'ଣ? ବନଉନଥିଲି ବୋଲି କ'ଣ ମନେ ନଥିଲା?
ମୋର ଡାଲମା favourite. ଡାଲମା ତା କିଛି ଦରକାର ନାହିଁ।
Simple ଖାଇବା ଖାଇକି କେମିତି ଲାଗୁଛି ଆପଣଙ୍କୁ ଟିକେ କୁହନ୍ତୁ। ହଁ, seriously ଭଲ ହେଇଛି ତ?
ମୁଁ କ'ଣ ସଦାବେଳେ କ'ଣ ଖାଏ? Simple ଜିନିଷ ହିଁ ଖାଇବାକୁ ଇଚ୍ଛା ହୁଏ। Heavy ଜିନିଷ ଖାଇବାକୁ କିଛି ବି ଇଚ୍ଛା ହୁଏନି।
ତ finally ଏବେ ସବୁ କାମ ସରିଲା, ରୋଷେଇବାସ ସରିଲା। ଆଉ ଏତେ ଦିନ ପରେ ରୋଷେଇ କଲି ଆଜି ଏଇଠି, ପୁରା ନୂଆ ନୂଆ ସବୁ ଲାଗୁଥିଲା। ଆଉ ଜାଣିଛନ୍ତି ସାଙ୍ଗମାନେ, କେତେଟା ମାନେ ମସଲା packet ଥିଲା ଯେଉଁଟାକି ସବୁ ଖରାପ ହେଇଯାଇଛି, ତ ତାକୁ ସବୁ ଫୋପାଡ଼ିଲି। ଆଉ ସେ ଭାବୁଛନ୍ତି କି ମୁଁ ରୋଷେଇ ଏତେ ଦିନ ହେଲା କରିନଥିଲି ତ ସବୁ ଭୁଲି ଯାଇଛି। ଏଇଠି ରୋଷେଇ ନ କଲେ କ'ଣ ହେଲା, ଗାଁରେ ବି ତ ରୋଷେଇ କରୁଛି। ତ ଆଜି ଏଇଠି ରୋଷେଇ କରିକି, ମାନେ ନିଜ ଘରେ ରୋଷେଇ କରିକି ତାଙ୍କୁ ଖାଇବାକୁ ଦେବାଟା ମୋତେ ଆଜି ବହୁତ ଖୁସି ଲାଗିଲା। ଆଉ ମୁଁ ଏଇଥିପାଇଁ ଖାଇଲିନି କି ମୁଁ ସକାଳେ actually ଇଟିଲି ତରକାରୀ ସେ ଆଣିଥିଲେ, ମୁଁ ଖାଇ ଦେଇଥିଲି, ତ ମୋର ଆଉ ଜମା ବି ଇଚ୍ଛା ନାହିଁ ଏବେ ଖାଇବା ପାଇଁ। ଆଉ ରୋଷେଇ କରିକି ତ ସାଙ୍ଗେ ସାଙ୍ଗେ ଜମା ବି ଇଚ୍ଛା ଲାଗେନି। ଯାଉଛି ଏବେ ଟିକେ fresh ହେଇକି ଶୋଇବି। ଶୋଇକି ଉଠିଲା ପରେ ତାପରେ ଖାଇବି। ଆଉ ତ ରହିଲି ଏଇଠି, video ଟିକେ ମୁଁ and କରୁଛି। ଆପଣମାନଙ୍କୁ କେମିତି କ'ଣ ଲାଗୁଛି ମୋ video ତ ମୁଁ ଜାଣିନି। ଆଉ ଯଦି ଆପଣମାନଙ୍କୁ ମୋ video ଟିକେ ବି ଭଲ ଲାଗୁଥାଏ, ତାହେଲେ please ଗୋଟେ like କରିବେ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ ଆଉ first time video ଦେଖୁଥିବେ, please ଚ୍ୟାନେଲଟିକୁ subscribe କରିଦେବେ ଆଉ ଭିଡ଼ିଓକୁ share କରିବେ, ଯାହାଫଳରେ କି ମାନେ ମୋ ଭିଡ଼ିଓଟି viral ହେଇପାରିବ। ତ ରହିଲି ସାଙ୍ଗମାନେ, ଜୟ Jagannath.